ବର୍ତ୍ତମାନ ଆମ ରଜ ସୁନ୍ଦରୀ ମାନଙ୍କର, ଆରେ ଆରେ ଆରେ, ରଜ ସୁନ୍ଦରୀ ମାନଙ୍କର ଖାଇବାଟି ଶେଷ ହୋଇଛି। ବର୍ତ୍ତମାନ ଆମ ରଜ ସୁନ୍ଦରୀ ମାନଙ୍କର ଖାଦ୍ୟଟି ସମାପ୍ତ ହୋଇଛି, ପେଟ ଭିତରେ ପଶିଯାଇଛି।
ମୁଁ ଦେଖେଇବା ଆଗରୁ ଆପଣମାନେ ପା ଦେଖି ସାରିଲେଣି, ଭିଡ଼ିଓଟା ଇନଷ୍ଟାରେ ଭାଇରାଲ୍ ହେଇଛି ନା କ'ଣ କହୁଛନ୍ତି ସମସ୍ତେ? ଆପଣ ଦେଖିଛନ୍ତି ତ ଏ ଭିଡ଼ିଓଟା? ତ ଏଇଟା ହେଉଛି ମାନେ ପ୍ରାକ୍ଟିସ୍ ଟାଇମ୍ର ଭିଡ଼ିଓଟା ଥିଲା। ଆପଣମାନଙ୍କୁ ଏଇଟା ଭାଇରାଲ୍ ହେଇଛି, ମାନେ ଭିଡ଼ିଓ କିଏ ଜଣେ କରିକି ଛାଡ଼ି ଦେଇଛନ୍ତି, କିନ୍ତୁ ଏଇଟା ରିଏଲ୍ଟା ନୁହଁ। ଟିଭିରେ ଆସିଯିବ ଖୁବ୍ ଶୀଘ୍ର। ଆପଣମାନେ ଦେଖି ସାରିଥିବେ ମୋ ଆଗରୁ ବୋଧେ, ମୋତେ ଲାଗୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି।
ବାବୁସାନ ସାର୍ ଆଉ ଅଚ୍ୟୁତା ମ୍ୟାମ୍ ଆସିଥିଲେ ଆମର ଗାଲା ଟୁରେ। ତ ଆମେ ଆପଣମାନେ ଦେଖୁଛନ୍ତି ଯେମିତିକି ପ୍ରିପାରେସନ୍ ଆରମ୍ଭ କରିଦେଇଛୁ। ଆଉ ଯେହେତୁ ମାନେ ଆସୁଛନ୍ତି ସମସ୍ତେ ଶିଖିବା ପାଇଁ ଆକ୍ଟର ଆକ୍ଟ୍ରେସ୍ ମାନେ, ତ ସେମାନଙ୍କୁ ବେଶୀ ଫୋକସ୍ କରାହେଉଛି। ଆମକୁ ଖାଲି ଡ୍ୟାନ୍ସ ଶିଖା ହେଇକି ଛଡ଼ା ହେଇଯାଇଛି। ଆମେ ଭିଡ଼ିଓ କରିକି ଆମେ ନିଜେ ନିଜେ ଏବେ ଶିଖୁଛୁ। ମାନେ ରିହର୍ସାଲ୍ ପାଇଁ ଟାଇମ୍ ଟୋଟାଲି ନାହିଁ। ସେମାନଙ୍କୁ ଶିଖା ଯେହେତୁ ହେଉଛି, ସେଥିପାଇଁ ଆମ ପାଇଁ ଟୋଟାଲି ଏତିକି ଟାଇମ୍ ଦିଆହେଉନି।
ପ୍ରବଳ, ପ୍ରବଳରୁ ପ୍ରବଳ ଗରମ। ମାନେ ପ୍ରାକ୍ଟିସ୍ କଲା ବେଳକୁ ମଣିଷ ମରିଯାଉଛି। ଗ୍ରାଣ୍ଡ ଫିନାଲେ ପାଇଁ ପ୍ରିପାରେସନ୍ ଚାଲିଛି ସମସ୍ତଙ୍କର ପୁରା। ମାନେ ପ୍ରେରଣା ଦି, ଆମ ମେଣ୍ଟର ଯିଏ ଅଛନ୍ତି ଲୋପାମୁଦ୍ରା ମ୍ୟାମ୍, ଆଉ ସବୁ ମ୍ୟାମ୍ଙ୍କର ଆଉ ସାର୍ମାନଙ୍କର ଡ୍ୟାନ୍ସ ଚାଲିଛି। ତ ମୁଁ ଜାଣିନି ଦେଖେଇ ପାରିବି କି ନାହିଁ, ଏଲାଉ କରିବେ କି ନାହିଁ, ବାକି ମୁଁ ଟ୍ରାଏ କରିବି। ଆଉ ଆମମାନଙ୍କର ବି ଡ୍ୟାନ୍ସ କମ୍ପ୍ଲିଟ୍ ହେଇନି। ମୋର ଗୀତଟା 6 ମିନିଟ୍ ମୋତେ ମିଳିଛି, କୁହୁ କୁହୁ କୁହୁ। ଆପଣମାନେ ଦେଖିସାରିବେଣି ତ, ଭିଡ଼ିଓ ଦେଖିସାରିବେଣି, ମାନେ ଟେଲିକାଷ୍ଟ ହେଇସାରିଲାଣି। ତ ମୁଁ ଲେଟ୍ରେ ଭିଡ଼ିଓ ପୋଷ୍ଟ କରିବାର କାରଣ କି ମୋତେ ମନା କରାହେଲା କି ଆଉ ଭିଡ଼ିଓ ପୋଷ୍ଟ କରନି ବୋଲି। ତ ମୁଁ ସେଥିପାଇଁ ପବ୍ଲିକରୁ ପ୍ରାଇଭେଟ୍ କରିଦେଇଛି ଭିଡ଼ିଓ। ଆପଣମାନେ ସେଇଟା ପରେ ଜାଣିପାରିବେ। ତ ମୁଁ ଏଇ କଥା କହିବାର କାରଣ ହେଉଛି କି, ତ ଚାଲନ୍ତୁ ଯିବା, ଦେଖିବା ସମସ୍ତ ପ୍ରିପାରେସନ୍। ଚାଲନ୍ତୁ।
ତ ଆପଣମାନେ ଯେମିତି ଦେଖୁଛନ୍ତି, ସକାଳୁ ସକାଳୁ ସମସ୍ତଙ୍କର ପ୍ରିପାରେସନ୍ ଆରମ୍ଭ ହେଇଯାଇଛି ଅଲରେଡ଼ି। ମାନେ ସାର୍ ପଳେଇବେ, ଶୁକ ସାର୍। ଯେହେତୁ ମୁଁ କହିଛି କି ମାନେ ଯେହେତୁ ସମସ୍ତେ ସବୁ ସାର୍ମାନଙ୍କୁ, ମାନେ ସବୁ ପିଲାମାନଙ୍କୁ ସମସ୍ତେ ଜଣେ ଜଣେ କୋରିଓଗ୍ରାଫର ଆମର ଶିଖାଉଛନ୍ତି। ମାନେ ସମସ୍ତେ ଜଣେ ଜଣେ ନୁହନ୍ତି, ଦୁଇ ଦୁଇ ଜଣ ପିଲାଙ୍କୁ କି ତିନି ତିନି ଜଣ ପିଲାମାନଙ୍କୁ ଜଣେ ଜଣେ ସାର୍ ଡିଭାଇଡ଼ କରିନେଇଛନ୍ତି। ତ ସାର୍ମାନଙ୍କ ୱାଇଜ୍ ଆମକୁ ଶିଖା ହେଉଥିଲା। ତ ମୋର ଯେଉଁ ସାର୍ ଥିଲେ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଶୁକ ସାର୍ ଅଲରେଡ଼ି ଶିଖେଇବା ଷ୍ଟାର୍ଟ କରିଦେଲେଣି। ତ ଜଣେ ଶିଖିଲା ମାନେ ଆଉ ଜଣଙ୍କୁ କେତେ ଛାନିଆ ଲାଗେ, ଆପଣମାନେ ତ ନିଜେ ଜାଣିପାରୁଥିବେ। ଯାହାର ଯାହାର ଶିଖା ହେଇନି, ତାକୁ କେତେ ବ୍ୟସ୍ତ ଲାଗୁଥିବ, ଆପଣମାନେ ବୁଝିପାରୁଥିବେ। ଆଉ ଯେଉଁ ଆମର ଯେଉଁ ବାଇଟ୍ ନିଆ ହେଉଛି, ଦେଖୁଛନ୍ତି ତ ଆପଣମାନେ ଏଇଠି। ୟା ପରେ ସୁଟିଂ ହେବ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନା ମୁଁ ବି ନମିତା ଅଗ୍ରୱାଲ ହେବି କ'ଣ, ୟା ପରେ ସୁଟିଂ ହେବ ମୁଁ ବି ଜାଣିନି ୟା ପରେ। ତ ଏଇଠି ଲାଗିଥିଲା, ତ ଏମାନେ ଏଇଠି ପ୍ରାକ୍ଟିସ୍ କରୁଥିଲେ। ତାପରେ ଆସିଲୁ ଆମେମାନେ। ତାପରେ ଆମର ପ୍ରାକ୍ଟିସ୍ ହେଲା, ମୋର ଡ୍ୟାନ୍ସ ମାନେ ସନ୍ଧ୍ୟା ଟାଇମ୍ରେ ଆରମ୍ଭ ହେଲା। ତ ସକାଳୁ ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା, ମାନେ ପାର୍ଟଟା। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ପାର୍ଟଟା। ଯେହେତୁ ମୋର ସନ୍ଧ୍ୟା ଟାଇମ୍ର, ମାନେ ମୁଁ ପୂର୍ବ ଦିନରୁ ଏଇଟା ରେକର୍ଡ଼ କରିଥିଲି, ଯେହେତୁ ମୋତେ ଡ୍ୟାନ୍ସ ମାନେ ମନେ ରଖିବାର ଥିଲା, ଯେଉଁଟାକି ଥରେ ଶିଖା ହେଉଛି ନା, ସେଥିପାଇଁ ମୋର ମନେ ରଖିବାର ଥିଲା। ଥରେ ତ ଡ୍ୟାନ୍ସ ଶିଖା ହେଉଛି, ସେଥିପାଇଁ ମୁଁ ସେ ମନେ ରଖିଦେଇଥିଲି ଖାଲି ବାସ୍। ତାପର ଦିନଠୁ ମାନେ ଆମର ସକାଳଠୁ ଏଇଟା ହେଇଥିଲା, ମୁଁ ଖାଲି ଆଡ଼୍ କରିଥିଲି ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ।
ଆଉ ତାପରେ ମୁଁ ଯେମିତି ଆପଣମାନଙ୍କୁ ସକାଳଠୁ ସକାଳରୁ କଣ୍ଟିନ୍ୟୁସଲି
ଭିଡ଼ିଓ ଦେଖାଉଥିଲି ସେମିତି, ମାନେ ସେଇଟା ଖାଲି ଟିକେ ଟିକେ ଯେଉଁଟା ଆପଣମାନେ ଦେଖିବେ, ମୁଁ କହିଦେବି ଆପଣମାନଙ୍କୁ ଯେଉଁଟା ମୁଁ ପୂରେଇଛି, ମାନେ ଏକ୍ସଟ୍ରା ତା ପୂର୍ବରୁ କିଛି ଭିଡ଼ିଓ ରଖିଥିଲି, ସେଇଟା ପୂରେଇଛି। ଆଉ ଏଇଠି ହେଉଛନ୍ତି ଆମ ଲୋପା ମ୍ୟାମ୍, ମାନେ ଆମ ମ୍ୟାମ୍, ମାନେ ଯିଏକି ମୋ ଟିମ୍, ମାନେ ମୋ ମ୍ୟାମ୍, ମୁଁ ତାଙ୍କ ଟିମ୍ରେ ଥିଲି। ଆପଣମାନେ ଦେଖୁଛନ୍ତି। ଆଉ ସିଏ ବି ଡ୍ୟାନ୍ସ ଶିଖୁଛନ୍ତି। ୟାଙ୍କ ପୂର୍ବରୁ ଥିଲେ ପ୍ରେରଣା ମ୍ୟାମ୍ ଥିଲେ, ଆଉ ଦୀପକ ସାର୍ ଆସିବେ, ଆସିନାହାନ୍ତି। ଆଉ କେଉଁ ସାର୍ ଆସିଥିଲେ, ମାନେ ଆଉ ପିଆଲି ମ୍ୟାମ୍ ଆସିବେ, ଆଉ ଜାଙ୍କଲିନ୍ ମ୍ୟାମ୍ ଆସିବେ। ସମସ୍ତେ ଆସିବେ, ଶିଖିବେ। ମାନେ ସମସ୍ତଙ୍କର ମାନେ ଆଜି ଶିଖା ଚାଲିଛି। ଆଉ ଆମକୁ ତ ଆପଣମାନେ ଦେଖୁଛନ୍ତି ଯେମିତି ଟିକେ ଟିକେ ଶିଖା ହେଉଛି। ଆଉ ସାର୍ ଶିଖଉଥିଲେ ଯେହେତୁ ମୁଁ ଆଉ ବେଶୀ ଭିଡ଼ିଓ କରିନାହିଁ। ସାର୍ କହିଲେ କି ଖାଲି ଟିକେ ଭିଡ଼ିଓ କରିଦିଏ, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି, ଆଉ ଆପଣମାନେ ଦେଖିବେ ବୋଲି। ଆଉ ତ ଏମିତି ସବୁ କଥା, ଏମିତି ରିହର୍ସାଲ୍ ହୁଏ ଷ୍ଟେଜ୍ରେ, ଏମିତି ସୁଟ୍ ହୁଏ। ଆଉ ଆପଣମାନେ ଯାହା ବି କମେଣ୍ଟ କରୁଛନ୍ତି, ମୁଁ ସବୁ ଘରକୁ ଗଲା ପରେ ରିପ୍ଲାଏ ଦେବି। ଆଉ ଆମେ ଦୁଇ ଜଣ ଏଠି ବସିଥିଲୁ। ଆଉ ଏଠି ଦେଖନ୍ତୁ, ମୋ ପଛପଟେ ଦିଦି ବି ବସିଛନ୍ତି। ଆମେ ଏଠି ତିନି ଜଣ ବସିକି ଦେଖୁଥିଲୁ। ମୁଁ ଟିକେ ଆସିଥିଲି ଖାଲି ଦେଖିବା ପାଇଁ କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି, ଆପଣମାନଙ୍କୁ ଯେହେତୁ କହିଥିଲି ଭିଡ଼ିଓ ଦେବି ବୋଲି। ତାପରେ ଯେମିତି ଆମେ ଖାଇବା କଥା ଖାଇଲୁ।
ଆଜି ସମସ୍ତେ ଆମେ ମିଶିକି ଖାଇବୁ, ସାର୍ମାନେ ଆଉ ଆମେ। ଚାଲନ୍ତୁ ଦେଖିବା। ବଳ, ତମେ କ'ଣ ଏକା ଖାଉଛ ଏଠି ଏଭଳିଆ?
ତମେ କ'ଣ ଏକା ଖାଉଛ ଏଠି? ଅରୁଆ ଖାଉଛୁ? ହଉ ଖା। ଆଉ ଟିକେ ଆଜ୍ଞା, ଏଇ ଲଙ୍କାଟା ନେଇଯାଆନ୍ତୁ। ସାର୍ ଖାଇବେନି ବୋଧେ, ଶୁକ ସାର୍ ଖାଇବେନି ବୋଧେ।
ତମେ କଣ?
ଧାନ ଆସ, ପୁଟଳି ଫୁଲ। ହେଲାନି, ହେଲାନି, ଫୋକସ୍ ହେଲାନି। ସାର୍, ଆପଣ ଯୋଉଠି ବି ବ୍ଲଗ୍ରେ ବାହାରୁଛନ୍ତି ସବୁବେଳେ। ଆରେ ହଁ, ଦେ।
ହେଇ ରାଇଲା, ହେଇ ରାଇଲା।
ପାଚିଲା ଆମ୍ବ ଖାଉନି? କଞ୍ଚା ଖାଇବୁ।
କଣ ହେଲା?
ଅରୁଆ ଭାତ ଖାଇବନି।
ଅରୁଆ ପରେ ଏଇଟା।
ଖାଇବନି।
ଲାଗୁଛି।
ହାଏ, ତମେ କାହିଁ ପିଆଜ ରସୁଣ ପୁରେଇଲ? ଆଜି ସଂକ୍ରାନ୍ତିଟାରେ ସବୁ ବିନା ପିଆଜ ରସୁଣ। କିରଣ ଦିଦି।
ସାଙ୍ଗ ହେଇ ଖାଉନ, ପରୀକ୍ଷା ଦେଲା ବେଳେ ବେଶୀ ନିଜରେ ଖାଉଛ।
ଅଭିଷେକ ସାର୍ ଏଇଠି ଆମ ସହିତ ଆଜି ଖାଉଛନ୍ତି ଆଉ ଶୁକ ସାର୍ ବି ଆମ ସହିତ ଆଜି ଖାଉଛନ୍ତି।
ଖାଇବେ, ତାପରେ ଲାଷ୍ଟ 101 ଟଙ୍କା ଦେଇକି ଛାଡ଼ିବେ।
ଏଇ ଟ୍ୟାଗ ଲାଇନ୍ ପଡ଼ିବ, ରଜ ସୁନ୍ଦରୀ ମାନେ ମିଶିକି ଖାଇଲେ। ରଜ ସୁନ୍ଦରୀ ମାନେ ସାର୍ ମାନଙ୍କ ସହ ମିଶିକି ଖାଇଲେ। ମୁଁ ତ ଆସୁନି ମଡୁବୁଲା। ମୁଁ ବି ଭାତ ଖାଉଥିଲି, ଏବେ ଆମ୍ବ ଖାଉଛି।
ବର୍ତ୍ତମାନ ଆମ ରଜ ସୁନ୍ଦରୀ ମାନଙ୍କର, ଆରେ ଆରେ ଆରେ, ରଜ ସୁନ୍ଦରୀ ମାନଙ୍କର ଖାଇବାଟି ଶେଷ ହୋଇଛି। ବର୍ତ୍ତମାନ ଆମ ରଜ ସୁନ୍ଦରୀ ମାନଙ୍କର ଖାଦ୍ୟଟି ସମାପ୍ତ ହୋଇଛି, ପେଟ ଭିତରେ ପଶି ହେଇଛି। ନାଇଁ, ଏଇଟା ଟିକେ ଧୋଇଦେବ।
କାମ କରିବେ।
ଆସନ୍ତୁ ଜାଣିବା, ଆସନ୍ତୁ ଜାଣିବା।
ଲାଗିଛି ଆମ୍ବ ଧୋଇ ହୁଅ ଆଗ ଯାଇ। ପୁରା କଳା କରିଦେଇଛନ୍ତି ଆଉ।
ଆପଣମାନେ ତ ଦେଖିଥିଲେ ମୋତେ ଏକା ଶିଖା ହେଉଥିଲା। ତାପରେ ଆମର ଷ୍ଟେଜ୍ ରିହର୍ସାଲ୍ ହେଲା। ମାନେ ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଗୀତ ସ୍ପିଡ଼ କରିଦେଇଛି ବୋଲି ଏମିତି ଦେଖାହେଉଛି, କିନ୍ତୁ ଟିକେ ଅଧିକା ଇଏ ହେଲା। ମୁଁ ଫାଷ୍ଟ ମୋର ପରଫର୍ମାନ୍ସ ଥିଲା ତ, ଯେହେତୁ ମୁଁ ଟିକେ ଷ୍ଟେଜ୍ ରିହର୍ସାଲ୍ କରିଦେଲି। ବହୁତ ବହୁତ, ମାନେ ମୋର ସବୁଠୁ ଅଧିକ ଗୀତ ଥିଲା, ମାନେ 6 ମିନିଟ୍ର ଗୀତ ଥିଲା। ସେଥିପାଇଁ ଟିକେ କଷ୍ଟ ଥିଲା ମୋ ପାଇଁ, ଯେହେତୁ ଏତେ ଶିଖା ହେଉନଥିଲା। କିନ୍ତୁ ମୋତେ ମୋର ଯେଉଁ କୋରିଓଗ୍ରାଫର ସାର୍ ଥିଲେ, ମୁଁ କ'ଣ କହିବି, ମୋତେ ବହୁତ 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 ସାହାଯ୍ୟ କରିଛନ୍ତି। ମାନେ ଅଳ୍ପ ଟାଇମ୍ରେ ମୁଁ ବହୁତ ଶିଖିଛି। ମାନେ ଆମେ ଏତେ ସାରା ଏନ୍ଜୟ କରିଛୁ ଏଇ ଗୀତଟାରେ।
ତ
ମାନେ ମୋର ଯେଉଁମାନେ ପାର୍ଟନର ଥିଲେ, ସଖୀମାନେ, ସେମାନେ ଏତେ ଏନ୍ଜୟ କରିଛନ୍ତି ଏଇ ଗୀତଟାରେ।
ଆପଣମାନେ ସେତିକି ଭଲ ପାଇବା ଦେବେ।
ସେମାନେ ବି ମୋତେ ବହୁତ ଭଲ ପାଉଥିଲେ। ଆପଣମାନେ ୟା ପୂର୍ବର ଭିଡ଼ିଓରେ ଦେଖି, ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲୁ, ସେମାନେ କେତେ ଭଲ ପାଇବା ଦେଇଛନ୍ତି ମୋତେ ଆଉ କେତେ ସାରା ମାନେ କୋଅପରେଟ୍ କରିଛନ୍ତି। ଆମେ ବହୁତ ସାରା ହସି ଖେଳି ମଜା କରି, ପୁରା ଗୋଡ଼ା ଗୋଡ଼ି ହେଇ ଷ୍ଟେଜ୍ ସାରା ହସି ଖେଳି ମଜା କରି ବଢ଼ିଆ ସେ ନାଚିଛୁ। ମାନେ ଏନ୍ଜୟ କରି କରି, ନାଚ କଥା ତ ଛାଡ଼ନ୍ତୁ, କିନ୍ତୁ ଆମେ ବହୁତ ଏନ୍ଜୟ କରିଛୁ, ସେଇଟା ବହୁତ ବଡ଼ କଥା। ଆଉ ସେମାନେ ମୋତେ ବହୁତ ଭଲ ପାଉଥିଲେ ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଉଥିଲି। ଆଉ thank you ସେମାନଙ୍କୁ, ମାନେ ହ୍ୟାଟ୍ସଅପ୍ ତାଙ୍କୁ, ମାନେ ସେମାନେ ଏତେ ସାରା ଡ୍ୟାନ୍ସ ମନେ ରଖୁଛନ୍ତି।
Hello guys.
J series, J series.
ଆମର ଚାଲିଛି ଗରମରେ।
Hello, hello, mic testing, mic testing.
ଆଜା ଆଜା।
आजा आजा, मैं हूँ यार तेरा।
ଆରେ।
तू सैया।
କରିବା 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 କରିବା।
No.
ହେଲା, ଏବେ ଦେଖି, ଏବେ ଦେଖି, ଏବେ ଦେଖି।
ସେଇଆ।
ହଉନି ବା।
ସେଇଆ।
କାମ କରୁନି। ସେଇଆ କରିବା।
Celebrate the music with Bluetooth wireless speaker. Bluetooth mode. Connected. FM mode.
ଚାଲୁ ଚାଲୁ, ବଲେ ବଲେ ଓ ବଲେ ବଲେ ଓ ବଲେ ବଲେ। ଆଉ ଆମେ ମଜାମସ୍ତି କରିପାରିବୁନି। ପୁଣି କେବେ ଦେଖା ହବ?
Bluetooth mode.
ଦେଖା ଗୋଟେ ଚାଲ, ଗୋଟେ ଗ୍ୟାଦରିଂ, ମାନେ ଟୁଗେଦର 24 ଜଣ ଯୋଉ ଥିଲେ, କରିବା ଆଉ ପୁଣି କରିବା ହେଲା।
ଶୁଭୁନି କଣ?
ସେ ବାଜିବନି।
କିନ୍ତୁ ଯାଇକି ଆଗେ ଥକା ମେଣ୍ଟି ସାରୁ, ତାପରେ। ଶୁଭିଲା, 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 ଶୁଭିଲା।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଏ ବଡ଼ ସିଙ୍ଗଡ଼ା।
ଗୋଟେ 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 ଗୋଟେ।
ଏ ହରେକ ମାଲ, ହରେକ ମାଲ, ହରେକ ମାଲ, 10 ଟଙ୍କା, 10 ଟଙ୍କା।
ଏଇ ଯୋଉ କଣ ଅମୁଲ, ଅମୁଲ ଆଇସ୍କ୍ରିମ। ଆରେ ୟାର, ସେଇଆ ପାଖରେ ମନେ ରହିଛି।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ଆଜିର ଗଣନାଟ୍ୟ, ମୁଖ୍ୟ ଗଣନାଟ୍ୟ।
କଣ ଚଢି ଫାଟିଲା?
ଚଢି ଫାଟିଗଲା। ଜି ହଁ ଦୋସ୍ତ, ଜି ହଁ ଦୋସ୍ତ, ବ୍ଲାଉଜ କାନ୍ଦୁଛି ବୋତାମ ପାଇଁ, ମା ଖାଇଗଲା ଛୁଆ ହଲିକ୍ସ।
ହେଇ ଆଇଲା ଆଜିର ମୁଖ୍ୟ ଗଣନାଟ୍ୟ। ଆପଣମାନେ କଣ ଦେଖିପାରୁଛନ୍ତି? ଆମେ ଏଠି ରଜ ସୁନ୍ଦରୀ ମାନେ ଆମେ ହେଲୁ।
ମନେ ପଡୁନି।
ଗୋଟେ ଗୀତ ଗାଅ, ଗୀତ ଗାଅ।
ସେଇଆ ଗାଇବା ତମେ।
ରୋହି ସାଙ୍ଗେ ଇଲିଶିର
ରୋହି ସାଙ୍ଗେ କହିଲେ ମତେ ଶୁଭିଲା ରୋହିତ ସାଙ୍ଗେ।
ମଝି ଦରିଆରେ ଖଲବଲ।
ବମ୍ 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 ବୋଲ ବାଜୁଛେ।
ଖଲବଲ ହାୟରେ ଝଲମଲ।
ବମ୍ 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 ବୋଲ ବାଜୁଛେ।
ଏ ମଝି ଦରିଆରେ ଖଲବଲ।
ଝଲ ବଲ ହାୟରେ ଝଲ ବଲ, ରୋହି ସାଙ୍ଗେ, ରୋହି ସାଙ୍ଗେ ଇଲିଶିର ବାହାଘର।
ପିଲା ଆ ଆ ଆରେ ପିଲା, ଆରେ ଆ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମହାରାଣ, ଜମା ତମ ପରି କେହି ନୁହଁ। ଝିଅ ତୀରା ସେ ଗୁଆ ଘିଅ, ଗୁଆ ଘିଅ, ହଁ, ଗୁଆ ଘିଅ, ଗୁଆ ଘିଅ, ଅରୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆଜି ଅରୁଆକୁ ଡାଲମା ଖିଆ ହେଇଛି।
ଅରୁଆ ଡାଲମା, ଶାଗ ଭଜା, ଖଟା।
ହେଇ ହେଇ ଆଇଲା।
ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଆଜିର ମୁଖ୍ୟ ଗଣନାଟ୍ୟ।
ହେଇ ଆଇଲା ଆଜିର ମୁଖ୍ୟ ଗଣନାଟ୍ୟ।
ଚଢି ଫାଟିଗଲା।
ଚଢି ଫାଟିଗଲା।
ତାପରେ ତ ଆପଣମାନେ ଦେଖିଲେ ଆମେ ସନ୍ଧ୍ୟାବେଳେ କେତେ ସାରା ପ୍ରାକ୍ଟିସ୍ କରି, ମାନେ ପ୍ରାକ୍ଟିସ୍ ନାହିଁ, ମୁଁ ପ୍ରାକ୍ଟିସ୍ କରିବାକୁ କୁହାହେଇଥିଲା, ଆମେ କେତେ ମଜାମସ୍ତି କରିଥିଲୁ। ତାପରେ ଆମେ ରାତିରେ ଯେତେବେଳେ ଆମର ଯାହା ଯାହା କମ୍ପ୍ଲିଟ୍ ହେଇନଥିଲା, ତାକୁ ସବୁ ଶିଖା ହେଉଥିଲା। ତ ମୋର କିଛି ଷ୍ଟେପ୍ ମାନେ ସଖୀମାନଙ୍କ ସହିତ କମ୍ପ୍ଲିଟ୍ ହେଇଥିଲା, ବାକି ମୋର ଏକା ଯେତେବେଳେ ସେଇ ଷ୍ଟେପ୍ ଗୁଡ଼ାକ ନଥିଲା, ମାନେ ସୋଲୋ ଷ୍ଟେପ୍ ଗୁଡ଼ାକ ଶିଖା ହେଇନଥିଲା, ତ ମୋର ଶିଖା ହେଉଥିଲା ସୋଲୋ ଷ୍ଟେପ୍ ଗୁଡ଼ାକ। ଆଉ ଆମେ ମଜାମସ୍ତି ବି କରିଥିଲୁ। ତାପରେ ପୁଣି ଆମେ ଆସିଲୁ ଟିକେ, ମୁଁ ଟିକେ ପଳେଇ ଆସିଲି, ମୋତେ ଡର ଲାଗୁଥିଲା। ତାପରେ କାହିଁକି କହିଲେ ପ୍ରାକ୍ଟିସ୍ ହେଇନି ନା। ତାପରେ ମୋ ସଖୀମାନଙ୍କ ପାଖକୁ ପଳେଇ ଆସିଲି ପ୍ରାକ୍ଟିସ୍ କରିବା ପାଇଁ କି ସେମାନେ ପ୍ରାକ୍ଟିସ୍ କରୁଥିଲେ, ମୁଁ ଟିକେ କହିଲି, ମୁଁ ଟିକେ। ତାପରେ ଆମେ ପ୍ରାକ୍ଟିସ୍ କଲୁ, ମାନେ ସେମାନେ ଅଲଗା ଗୀତରେ ପ୍ରାକ୍ଟିସ୍ କରୁଥିଲେ, ତାପରେ ପୁଣି ମୋ ଗୀତରେ ପୁଣି ଆମେ ସବୁ ମିଶିକି ଟିକେ ରାତି କେତେ 12:30 ଗୋଟେ ପାଖାପାଖି ଟିକେ ପ୍ରାକ୍ଟିସ୍ କରିଦେଲୁ, ଟିକେ ରିହର୍ସାଲ୍ ହେଇଗଲା। ତାପରେ ଯାଇକି ଶୋଇଲୁ। ଆଉ ରାତିରେ ତ ଶୋଇବାକୁ ଜମା ଟାଇମ୍ ହିଁ ମିଳେନି, ଆପଣଙ୍କୁ କ'ଣ କହିବି, ମାନେ ଶୋଇପାରିବନି, ନିଦ ନାହିଁ। ନିଦ ଭୁଲିବ ଯଦି ମାନେ ରିଆଲିଟି ଶୋକୁ ଆସିବେ, ନହେଲେ ନିଦ ଯଦି ରଖିବେ ରିଆଲିଟି ଶୋକୁ ଆସିବେନି। ନିଦ ଫିଦ ସବୁ ଭୁଲିକି 2 ଦିନରେ ଆମକୁ ଶିଖିବାକୁ ହେଉଥିଲା ସିଧା ଟିଭିରେ, ମାନେ ରଜ ସୁନ୍ଦରୀ କଥା କହୁଛି, ଆଉ ଅଲଗା କଥା ମୁଁ ଜାଣିନି। ତାପରେ ତ ମାନେ ମ୍ୟୁଜିକ୍ ଦେଲେ ଆସିବ ବୋଲି ତ ଏଠି ବି ପ୍ରାକ୍ଟିସ୍ ଚାଲିଥିଲା। ମୁଁ କହିଲି ଏପଟେ ଟିକେ ଷ୍ଟେଜ୍ ଆଡ଼େ ବୁଲି ଦେଇଯାଏ। ତ ଷ୍ଟେଜ୍କୁ ଆସିଥିଲି ବୁଲିବା ପାଇଁ, ତ ଷ୍ଟେଜ୍ରେ ଟିକେ ବୁଲି ଦେଇକି ପଳେଇଲି। ମୁଁ ଟିକେ ଭିଡ଼ିଓ କରିଦେଲି ସେଇ ଟାଇମ୍ରେ କି କ'ଣ କ'ଣ ସବୁ ଚାଲିଥିଲା। ଏଠି ବି ରିହର୍ସାଲ୍ ଚାଲିଥିଲା।
ଆଉ କିଛି ଭିଡ଼ିଓ ରହିଯାଇଥିଲା, ଆପଣମାନଙ୍କୁ ମୁଁ ଏଇଥିରେ ଦେଖେଇ ଦେଉଛି, ଯେଉଁଟାକି ଆପଣମାନେ ଦେଖିବେ। ମାନେ ପାର୍ଟ ପାର୍ଟ କେଉଁଠି ମିସ୍ ହେଇଯାଇଛି କ'ଣ ଭିଡ଼ିଓ ସବୁ ମୁଁ ଜାଣିନି, ଅଲ୍ଟରନେଟ୍ ହେଇଯାଇଛି, ତ ଟିକେ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଟିକେ ଓଲଟ ପାଲଟ ହେଇଯାଇଛି ଭିଡ଼ିଓ ଗୁଡ଼ାକ, ମୋତେ ଟିକେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ତ ପିଆଲି ମ୍ୟାମ୍ ଯେଉଁ ଆସିଥିଲେ, ମୁଁ କହୁଥିଲି ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଗୁଡ଼ାକ, ତ ଆମେ ଯାଇଥିଲୁ କେଉଁଠିକି ନା ମୋର ସେ ଯେଉଁ କଷ୍ଟ୍ୟୁମ୍ ପାଇଁ ସେ ଯେଉଁ ବ୍ଲାଉଜ୍ଟା ଟିକେ ଢିଲା ହେଉଥିଲା, ତ ଆମେ ଯାଇଥିଲୁ ସିଲେଇ କରିବା ପାଇଁ। ସିଲେଇ କରିକି ନେଇକି ଆସିଲୁ। ନାନୀର ମୋର ଯାଇଥିଲୁ ସେ ପାଖ ଦୋକାନରେ, ପାଖ ଦୋକାନ ଅଛି।
ସାର୍, ଆପଣ ରାଧା ହେଇକି ବସି ଯାଉନାହାନ୍ତି। ସାର୍, ଆପଣ ରାଧା ହୁଅନ୍ତୁ।
ସାର୍, ଆପଣଙ୍କୁ ସେମିଫାଇନାଲର ପରଫର୍ମାନ୍ସ ଦେଖି କେମିତି ଲାଗୁଛି?
ବଢ଼ିଆ, ସୁପର, ବଢ଼ିଆ। ସମସ୍ତ ବହୁତ ବଢ଼ିଆ।
ଆଜ୍ଞା sir, most favourite sir ମୋର। ସାର୍, ଆପଣଙ୍କୁ କେମିତି ଲାଗୁଛି ସେମିଫାଇନାଲରେ ପରଫର୍ମାନ୍ସ ଦେଖିକି?
ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କର ପୁରା ଖତରନାକ କୋରିଓଗ୍ରାଫି ହେଇଛି, କିଏ ପାଇବ ଜଣା ପଡୁନି।
ଜଣେ ପାଇବ, ସେ ୱିନର କିଏ ଜାଣିଛ? ଖାନ ଭାଇ।
କିନ୍ତୁ ସେମିଫାଇନାଲ ପରଠାରୁ ଫାଇନାଲ ପର୍ଯ୍ୟନ୍ତ ଚାରି ଜଣ କଟୁଛନ୍ତି। କୋଉ ଚାରି ଜଣ କଟିବେ ସେଇଟା କହିହବ, ସେଇଟା ପରଫର୍ମାନ୍ସ ସମସ୍ତଙ୍କ ଦେଖିଲା ପରେ ଜଣା ପଡିବ କିଏ କଟିବ। ଏ ଚାରି ଜଣ ଭିତରୁ କିଏ କଟି ପାରନ୍ତି, ଏଠି ଯିଏ ଅଛନ୍ତି କିଏ କଟିପାରେ, ଇଏ ବି କଟି ଯାଇପାରେ, ଏଠି ଯୋଉ ଅଛନ୍ତି ସେମାନଙ୍କ ଭିତରୁ କିଏ ବି କଟି ଯାଇପାରେ। ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି କିଏ ନାହିଁ।
Hello guys, welcome back to my channel. We are enjoying at night. Late night, we are enjoying dance videos.
ସ୍ୱା ସ୍ୱା ସ୍ୱା, ଆଉ ଟିକେ କହୁନ, ସ୍ୱାର୍ସ।
ଯୋଉ ଭିଡ଼ିଓଟା କରିଥିଲି ମୁଁ କହିଲି ଏଇଟା ପକେଇବୁ ନା ସେଟା ପକେଇବୁ?
ସାର୍, ଆପଣଙ୍କୁ ସେମିଫାଇନାଲର ପରଫର୍ମାନ୍ସ ଦେଖି କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି, କେହି କରିପାରୁନାହାନ୍ତି।
ହଉ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ସାର୍, ସେମିଫାଇନାଲର ପରଫର୍ମାନ୍ସ ଦେଖି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ବହୁତ ଏନର୍ଜି ଆସୁଛି। ଦେଖିବେ ଟିଭିରେ।
ସାର୍, ଆପଣଙ୍କୁ ସେମିଫାଇନାଲର ପରଫର୍ମାନ୍ସ ଦେଖି କେମିତି ଲାଗୁଛି?
ମୋତେ ତ ବହୁତ ଏକ୍ସାଇଟେଡ୍ ଅଛି କି ପିଲାମାନେ ଏତେ ସୁନ୍ଦର କରୁଛନ୍ତି। I Hope କି କାଲି ପିଲାମାନେ ଆହୁରି ଭଲସେ କରିବେ, କାହିଁକିନା ଏଠି ମାହୋଲଟା ଅଛି ନା, ସମସ୍ତେ ପ୍ରାକ୍ଟିସ୍ କରିବା ଲାଗିଛନ୍ତି। ଦେଖାଯାଉ କ'ଣ ହେଉଛି, let's C.
Sir, ଆପଣଙ୍କୁ ସେମିଫାଇନାଲର ପରଫର୍ମାନ୍ସ ଦେଖି କେମିତି ଲାଗୁଛି?
ବହୁତ ବଢିଆ ଅଛି, ବେଷ୍ଟ ଅଛି, କିନ୍ତୁ ସମସ୍ତେ ଭଲ ନାଚୁଛନ୍ତି।
ଅଳ୍ପ ଦିନ ପ୍ରାକ୍ଟିସ।
ହଁ, ଅଳ୍ପ ଦିନ ପ୍ରାକ୍ଟିସରେ ଭଲ ନାଚୁଛନ୍ତି, କିନ୍ତୁ ଜିନିଷ ହେଲା ମଝିରେ ମଝିରେ ଭୁଲ କରିଦଉଛନ୍ତି ଆଉ।
ଭୁଲ ତ ହବ ଅଳ୍ପ।
ଭୁଲ ହଉଛି।
ହବ ଟିକେ ଟିକେ। ଆପଣଙ୍କୁ କେମିତି ଲାଗୁଛି? ଏଇ ଏଇ, ଟିକେ ବନ୍ଦ କର, ଟିକେ ବନ୍ଦ କର, ଏଇ ଟିକେ ବନ୍ଦ କର।